ସେ ହେଉଛନ୍ତି ଜଣେ ସମାଜସେବୀ, ଜଣେ ଅଭିନେତା ଆଉ ମୋଟିଭେସନାଲ ସ୍ପିକର ଭାବେ ଆପଣମାନଙ୍କ ହୃଦୟରେ ଜାଗା କିଣିଥିବା ଆଦିତ୍ୟ ଦାସ ଏ ଦୁନିଆରେ ଆଉ ନାହାନ୍ତି। କାହିଁକି, କେତେବେଳେ, କେମିତି ମୃତ୍ୟୁ ହେଲା ଆଦିତ୍ୟଙ୍କର? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ମର୍ଡର କରାଯାଇଥିଲା? ଯଦି ମର୍ଡର କରାଯାଇଥିଲା, ତାହେଲେ କାହିଁକି ମର୍ଡର କରାଯାଇଥିଲା? ମର୍ଡର ପଛରେ ଆଉ କାହାର ହାତ ଅଛି କି? ଆଦିତ୍ୟଙ୍କୁ ନ୍ୟାୟ ମିଳୁ ବୋଲି ଆଗ ଧାଡ଼ିରେ ରହି ସ୍ୱର ଉତ୍ତୋଳନ କରୁଥିବା ସୁବାଶିଷ ଷଡ଼ଙ୍ଗୀ ଆସୁଛନ୍ତି ଜନତା ଟାର୍ଗେଟ, ଆଜି ସନ୍ଧ୍ୟା 8ଟାରେ ଜେଏଲ୍ ନ୍ୟୁଜ୍ ଓଡ଼ିଆରେ।
ଆସିକି ପହଞ୍ଚିବେ ତାଙ୍କ ଶାଶୁ ଶ୍ୱଶୁର, ସେଇଦିନ ତା ପୂର୍ବ ଦିନ କାହିଁକି ହତ୍ୟା କରାଗଲା, ଏ ପ୍ରଶ୍ନ ଆସିବ। ତ ଏଇଥିପାଇଁ ହତ୍ୟା କରାଗଲା ଯେ ତାଙ୍କ ଶାଶୁ ଶ୍ୱଶୁର ଆସିଲେ ତାଙ୍କ ଘରେ ଆଉ ହତ୍ୟା କରିହବ ନାହିଁ।
ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଜନତାଙ୍କ ଟାର୍ଗେଟରେ କିଏ? ଦେଖନ୍ତୁ ଆଜି ସନ୍ଧ୍ୟା 8ଟାରେ JL news present ଜନତା ଟାର୍ଗେଟ, ମିଡିଆ ପାର୍ଟନର JL media.